ମୋ ପାଇଁ ତୋର କ'ଣ ସ୍ୱପ୍ନ ଭାଙ୍ଗିଗଲା? କହ ଭାଇ, ମୋ ପାଇଁ ତୋର କ'ଣ ସ୍ୱପ୍ନ ଭାଙ୍ଗିଗଲା?
ରେଖା, କିଛି ଦିନ ହେବ ମୁଁ ରେଖାଙ୍କୁ ପସନ୍ଦ କରିବା ଆରମ୍ଭ କରିଥିଲି, ହେଲେ ତୁ କିଛି କ୍ଷଣ ଭିତରେ ତାଙ୍କୁ ମୋଠୁ ଛଡ଼େଇ ନେଇ ମୋ ସ୍ୱପ୍ନଟି ପୁରା ଭାଙ୍ଗିଦେଲୁ।
ବହୁତ ଦିନ ପରେ, ବହୁତ ଦିନ ପରେ ମୁଁ ଆଜି ମୋ ରୁମ୍କୁ ଆସିଛି, କିନ୍ତୁ ଭାଉଜ ତ ସବୁକିଛି ବଦଳେଇ ଦେଇଛନ୍ତି। ଏ ରୁମ୍ର କାନ୍ଥର ରଙ୍ଗଠୁ ନେଇକି ରୁମ୍ର ପ୍ରତ୍ୟେକଟି ଜିନିଷ ସବୁକିଛି ବଦଳେଇ ଦେଇଛନ୍ତି। ରୁମ୍ ବଦଳେଇ ଦେଲେ କ'ଣ ହବ, ତମେ ଏ ମୋହିନୀକି ବଦଳେଇ ପାରିବନି ଭାଉଜ। ଯୋଉ ମୋହିନୀ 25 ବର୍ଷ ତଳେ ଏ ଦାସ ପଟ୍ଟନାୟକ ପରିବାରଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲା, ଆଜି ସେ ଘରକୁ ପୁଣି ଫେରିଛି କେବଳ ପ୍ରତିଶୋଧ ନେବା ପାଇଁ। ଆଉ ଭାଉଜ ଯଦି ହସ୍ପିଟାଲରୁ ନ ଫେରିକି ସ୍ୱର୍ଗବାସୀ ହେଇଯାଆନ୍ତେ ନା, ତାହେଲେ ମୋ ଆତ୍ମାକୁ ଶାନ୍ତି ମିଳିଯାଆନ୍ତା। ରୁଦ୍ର କଲ୍ କରିଛି। ଆରେ ଆରେ, ଭାଉଜ କ'ଣ ସତରେ ଚାଲିଗଲେ ନା କ'ଣ? ହଁ ହଁ ରୁଦ୍ର, ଭାଉଜ କେମିତି ଅଛନ୍ତି?
ଟ୍ରିଟମେଣ୍ଟ ତ ଆରମ୍ଭ ହେଇଗଲାଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ହୋସ୍ ଆସିନି। ଜେଜେମା, ମୋ ମନଟା ଜମାରୁ ବି ଭଲ ଲାଗୁନି। ସୌଭାଗ୍ୟ ରେଖାଙ୍କୁ ବାହା ହେଇକି ଆସିଗଲା, ଏ କଥାଟା ମୁଁ ଜମାରୁ ବି ଆକ୍ସେପ୍ଟ କରିପାରୁନି। ଆଉ ସେମାନେ ଦୁଇ ଜଣ ମୋ ସହିତ ଯେଉଁଭଳି ଭାବେ ବିଶ୍ୱାସଘାତ କରିଛନ୍ତି, ମୁଁ ସେ କଥାଟି ଜମାରୁ ବି ମନରୁ ବାହାର କରିପାରୁନି। ମୋତେ ତ ସୌଭାଗ୍ୟର ମୁହଁ ବି ଦେଖିବାକୁ ଇଚ୍ଛା ହେଉନି। ଏମିତିକି ମୋର ଘରକୁ ଫେରିବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ମୁଁ ଭାବୁଛି ତମ ସହିତ ଯାଇକି ଆଶ୍ରମରେ ରହିବି।
ରୁଦ୍ର, ଭୁଲରେ ବି ସେମିତି କଥା ଚିନ୍ତା କରନି, ତତେ ଏ ଘରେ ରହିବାକୁ ପଡ଼ିବ।
କିନ୍ତୁ
ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ରୁଦ୍ର, ତୁ ସେଇଠି ହସ୍ପିଟାଲରେ ଥା, ମୁଁ ତୋ ପାଖରେ ଯାଇ ପହଞ୍ଚୁଛି। ଏପଟେ ମୁଁ ଏତେ କଷ୍ଟ କରିକି ଏ ଘରେ ପୁଣି ଥରେ ପାଦ ପକେଇଛି, ଆଉ ସେପଟେ ରୁଦ୍ର ଘର ଛାଡ଼ି ଚାଲିଯିବ ବୋଲି କହୁଛି। ପିଲାଟା ପାଗଳ ହେଇଗଲାଣି, ତାକୁ ମତେ ହିଁ ବୁଝେଇବାକୁ ପଡ଼ିବ।
ଭାଇ, ତୁ ମୋ ଉପରେ ରାଗିଛୁ ନା? ର ଭାଇ, ଭାଇ, ତୁ ମୋ ସହିତ କଥା ନ ହେଇକି ଏମିତି ଯାଇପାରିବୁନି। ପ୍ଲିଜ୍ ଭାଇ, ତୁ ମୋ ସହିତ କଥା ହ। ତୋ ମନରେ ଯାହା ବି କିଛି ଚାଲିଛି ତୁ ମୋତେ ସବୁ କିଛି କହିଦେ ନା।
ତୁ କ'ଣ ଶୁଣିବାକୁ ଚାହୁଁଛୁ ଭାଗ୍ୟ? ତୁ କ'ଣ ଶୁଣିବାକୁ ଚାହୁଁଛୁ? ତୁ ଆମ ସହିତ ଯୋଉ ବିଶ୍ୱାସଘାତକତା କରିଛୁ, ସେଇଥିପାଇଁ ମୋ ମନରେ କେତେ କଷ୍ଟ ହେଇଛି ସେଇ କଥା ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ, ତୋର ଏଇ କାମଟି ଯୋଗୁଁ ମୋ ମନରେ ଟିକେ ହେଲେ ବି କଷ୍ଟ ହେଇନି, କିନ୍ତୁ ମୁଁ ତୋ ଉପରେ ବହୁତ ରାଗିଛି। ଆଉ ତୋଠୁ ଅଧିକ ମତେ ମୋ ନିଜ ଉପରେ ରାଗ ଲାଗୁଛି। ଆଉ ମତେ ଏମିତି ଲାଗୁଛି ମୁଁ ହଉଛି ଦୁନିଆର ସବୁଠୁ ବଡ଼ ବୋକା ମଣିଷ। ମୁଁ ସବୁବେଳେ ତୋ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରି ଆସିଛି, ଆଉ ମୁଁ ଭାବିଥିଲି ତୁ ମୋ ଆଗରେ କୌଣସି ବି କଥା ଲୁଚେଇବୁନି। ସେଇ ଗାଁର ପଟ୍ଟଚିତ୍ର କଳାକାର ସ୍ମୃତିରେଖା ଆଉ ମନୀଷାର କେୟାରଟେକର ରେଖା, ଏଇ ଦି ଜଣ ଗୋଟିଏ ଝିଅ ବୋଲି ତୁ ମତେ କହିନଥିଲୁ। ତୁ ଏଇ କଥାଟି ଲୁଚେଇବା ସହିତ ମୋର ତୋ ଉପରେ ଥିବା ବିଶ୍ୱାସଟିକୁ ଭାଙ୍ଗି ଦେଇଛୁ। କାଲି ମନୀଷା ବ୍ୟସ୍ତ ହେଲା ବୋଲି ତୁ ତାଙ୍କୁ ଖୋଜିବା ପାଇଁ ବାହାରି ଗଲୁ, ହେଲେ ଘରକୁ ଫେରିଲୁ ତାଙ୍କୁ ବାହା ହେଇକିରି। ଆଉ ଏତେ ସବୁ ଘଟଣା ଘଟିଗଲା ପରେ ତୁ ମୋଠୁ କ'ଣ ଏକ୍ସପେକ୍ଟ କରୁଛୁ? କ'ଣ ଭାବୁଛୁ ତୁ?
ତୁ ଯୋଉ କାମ କରିଛୁ ମୁଁ ତାକୁ ଆଖି ବନ୍ଦ କରିକି ସପୋର୍ଟ କରିବି? ଏଇଟା କେବେ ବି ନୁହେଁ ସୌଭାଗ୍ୟ, କେବେ ବି ନୁହେଁ। ତୋର ଏଇ ଗୋଟିଏ ଭୁଲ ବହୁତ ଜଣଙ୍କ ମନରେ କଷ୍ଟ ଦେଇଛି, ଆଉ ଆଜି ତୋରି ପାଇଁ ଜେଜେମା ହସ୍ପିଟାଲରେ ଏଇ କଣ୍ଡିସନରେ ପଡ଼ିଛନ୍ତି। ତୋରି ପାଇଁ କାଜଲ ବି ତାଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିଲେ, ଆଉ ତୋରି ପାଇଁ ମୋର ଗୋଟେ ସୁନ୍ଦର ସ୍ୱପ୍ନଟେ ବି ଭାଙ୍ଗିଗଲା ସବୁଦିନ ପାଇଁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୋ ପାଇଁ ତୋର କ'ଣ ସ୍ୱପ୍ନ ଭାଙ୍ଗିଗଲା? କହ ଭାଇ, ମୋ ପାଇଁ ତୋର କ'ଣ ସ୍ୱପ୍ନ ଭାଙ୍ଗିଗଲା?
ରେଖା, କିଛି ଦିନ ହେବ ମୁଁ ରେଖାଙ୍କୁ ପସନ୍ଦ କରିବା ଆରମ୍ଭ କରିଥିଲି, ହେଲେ ତୁ କିଛି କ୍ଷଣ ଭିତରେ ତାଙ୍କୁ ମୋଠୁ ଛଡ଼େଇ ନେଇ ମୋ ସ୍ୱପ୍ନଟି ପୁରା ଭାଙ୍ଗିଦେଲୁ।
କ'ଣ ହେଲା ଭାଇ, ତୁ ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଇଛୁ? ମୋ ପ୍ରଶ୍ନର ଉତ୍ତର ଦେ। ତୁ କୋଉ ସ୍ୱପ୍ନ କଥା କହୁଛୁ?
ମୁଁ କହିପାରିବିନି, ମୁଁ ତତେ ଏଇ କଥା କହିପାରିବିନି।
ରୁଦ୍ର ଭାଇ ତାର କୋଉ ସ୍ୱପ୍ନ କଥା କହୁଥିଲା? ଆରେ ଏମିତି କ'ଣ ସ୍ୱପ୍ନ ଅଛି ଯୋଉଟା ମୁଁ ଭାଙ୍ଗିଦେଲି, ଯୋଉଟା ମୁଁ ନିଜେ ହିଁ ଜାଣିନାହିଁ? ନା ନା, ମୁଁ ଯାହା କିଛି ଭାବି ଯାଉଛି ସେଇଟା ତ କେବେ ସତ ହେଇନଥିବ। ନା ନା, ସେଇଟା କେବେ ସମ୍ଭବ ନୁହଁ।
ମୋହିନୀ ମା ଏ ଘରକୁ କେମିତି ଆସିଲେ ସେ କଥା ତ ମୋତେ ମନୀଷା ମାଙ୍କ ଠାରୁ ଜଣା ପଡ଼ିଗଲା। ଆଉ ଏଇଟା ବି ଗୋଟେ ବଡ଼ କାରଣ ଯୋଉଥିପାଇଁ ମା କାଲି ରାତିରେ ଏତେ ଚିନ୍ତାରେ ଥିଲେ। ଯେତେବେଳେ ସୌଭାଗ୍ୟ ବାବାଙ୍କ ସହିତ ଘଟିଥିବା ଘଟଣା ବିଷୟରେ ଶୁଣିଲେ, ସେତେବେଳେ ସେ ଆଉ ନିଜକୁ ସମ୍ଭାଳି ପାରିଲେନି, ଯୋଉଥିପାଇଁ ତାଙ୍କ ଦେହ ଏତେ ଖରାପ ହେଇଗଲା।
ମନୀଷା, ତମେ କୁଆଡ଼େ ଯାଉଛ?
ମନୀଷା ମା ତାଙ୍କ ରୁମକୁ ଶୋଇବା ପାଇଁ ଯାଉଛନ୍ତି।
ମନୀଷା, ରେଖା କୁଆଡ଼େ ଗଲା? ସେ କ'ଣ ତମ ସହିତ ଉପରକୁ ଆସିନି କି?
କଥା କ'ଣ କି, ମୋ ସାଙ୍ଗଙ୍କ ପରିବାର ଲୋକ ବହୁତ ଦିନ ପରେ ତାଙ୍କ ପାଖକୁ ଦେଖା କରିବା ପାଇଁ ଆସିଛନ୍ତି। ତ ଏବେ ତାଙ୍କ ବାପା, ମା, ଭାଇ, ଭଉଣୀ ସମସ୍ତେ ତାଙ୍କରି ସହିତ ଏଇଠି ଅଛନ୍ତି। ତ ସିଏ ଟିକେ ଏବେ ତାଙ୍କ ସହିତ କଥା ହେଉଛନ୍ତି। କଥା ହେଇସାରିଲା ପରେ ସେ ମୋ ପାଖକୁ ପଳେଇ ଆସିବେ।
ତୁ ରେଖାକୁ ତ ହାତ ମୁଠାରେ ଏମିତି ରଖିଥା ମନୀଷା। ରେଖା ଏ ଘରେ ରହିବାଟା ତୋ ପାଇଁ ଯେତିକି ଜରୁରୀ ନୁହେଁ, ମୋ ପାଇଁ ସବୁଠୁ ଅଧିକ ଜରୁରୀ।